ରାଉରକେଲା ଯୁବତୀ ଗଣଦୁଷ୍କର୍ମ ଘଟଣାକୁ 5 ଦିନ ବିତିଲାଣି। ଏବେ ବି ରାଉରକେଲା ଛେଣ୍ଡ ପୋଲିସ ହାତ ଖାଲି। ଅଭିଯୁକ୍ତମାନଙ୍କୁ ଧରିବା ତ ଦୂରର କଥା, ଚିହ୍ନଟ କରିବାରେ ଫେଲ୍ ମାରିଛି ପୋଲିସ। ଅନ୍ୟପଟେ ତଦନ୍ତକାରୀ ପୋଲିସ ଅଧିକାରୀ ଫୋନ୍ରେ ଧମକ ଦେଉଥିବା ପୀଡ଼ିତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତ 15 ତାରିଖ ବିଳମ୍ବିତ ରାତିରେ ଏକ ଗଛ ମୂଳେ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହାପରେ ଗାଁ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। 16 ତାରିଖରେ ପୀଡ଼ିତାଙ୍କ ସହ ପରିବାର ଲୋକ ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏଯାଏ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନାହିଁ।
ଯେ ରାଉରକେଲା ଇସ୍ପାତ ମାନେ ଗୋଟେ ଜନବହୁଳ ଏରିଆ, ସ୍ମାର୍ଟ ସିଟି, ୟା ଭିତରେ ବାହାରୁ ଅପରାଧୀମାନେ ଝିଅକୁ ଅପହରଣ କରିକି ଆଣିକି ରାଉରକେଲା ସହର ଭିତରେ ଗଣବଳାତ୍କାର କରିବା ଘଟଣା, ଏଟା ପ୍ରଶାସନ, ପୋଲିସ ପ୍ରଶାସନ ଉପରେ ଡାଇରେକ୍ଟ ଚ୍ୟାଲେଞ୍ଜ ଏବଂ ପୋଲିସ ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଉରକେଲାକୁ ଆଣିକି ଯେଉଁ ଧର୍ଷଣ କରାଗଲା, ନିଶ୍ଚିତ ଭାବରେ ରାଉରକେଲାରେ କିଛି ଯୁବକ ସେଥିରେ ସାମିଲ ଥାଇପାରନ୍ତି। ତେଣୁ ଆମେ ଦାବି କରୁଛୁ ଯେ ରାଉରକେଲା ପୋଲିସ ଏ ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ଘଟଣା ଘଟିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବ୍ୟବସ୍ଥା କରାଯାଉ।
IPC section 376 2N, 376D ରେ କରିଛୁ ଆଉ ଫର୍ମାଲିଟି ସବୁ ତାର ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଘଟିଥିବା ଗଣଦୁଷ୍କର୍ମ ଘଟଣାର 5 ଦିନ ବିତିଗଲାଣି, ହେଲେ ରାଉରକେଲା ପୋଲିସର ହାତ ଖାଲି। ଅନ୍ୟପକ୍ଷରେ ଅଭିଯୋଗ ଆସୁଛି ଏଇଆ ଯେ ରାଉରକେଲା ପୋଲିସ ପୀଡ଼ିତା ପରିବାରଙ୍କୁ ଚାପ ପକାଉଛି କାହା ଆଗରେ ମୁହଁ ନ ଖୋଲିବା ପାଇଁ। ସଭ୍ୟର ପରିଚୟ ପାଇଥିବା ଇସ୍ପାତ ସହର ରାଉରକେଲା ମଥାରେ ଏବେ ଅସଭ୍ୟର କଳଙ୍କ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।
ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଉରକେଲାରୁ। ଅଶୋକ, 5 ଦିନ ବିତିଲାଣି, ପୋଲିସ ଅଧିକାରୀ କହୁଛନ୍ତି ଇନଭେଷ୍ଟିଗେସନ ଚାଲିଛି, ତ ଇନଭେଷ୍ଟିଗେସନ କୋଉ ଯାଏ ଗଲାଣି, ବର୍ତ୍ତମାନ ସୁଦ୍ଧା କେତେ ଦୂର ଚାଲିଛି?
ଦେଖନ୍ତୁ ବିଭୂତି, ଗଣଦୁଷ୍କର୍ମ 5 ଦିନ ପୂର୍ତ୍ତି ହେଇ 6 ଦିନ ଆଜି ପହଞ୍ଚିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇପାରିଲାନି ଯେ କୋଉମାନେ ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ ଧରିବା ଦୂରର କଥା, ଚିହ୍ନଟ ମଧ୍ୟ କରିପାରୁନାହିଁ ରାଉରକେଲା ଛେଣ୍ଡ ପୋଲିସ। କେବଳ ଗୋଟିଏ କଥା କହୁଛି ଯେ ଫର୍ମାଲିଟି ସରିଛି, ତଦନ୍ତ ଚାଲିଛି। ତଦନ୍ତ ଚାଲିଥିଲେ ଆଜି 6 ଦିନ ପହଞ୍ଚିଲାଣି, ତଥାପି ଗଣଦୁଷ୍କର୍ମର ଦୁଷ୍କର୍ମକାରୀ ମାନଙ୍କର ଚିହ୍ନଟ କରିପାରିଲାନି ପୋଲିସ। ଏବଂ ଅନ୍ୟପକ୍ଷରେ ପୀଡ଼ିତା ପରିବାର ଲୋକଙ୍କୁ ଫୋନରେ ମଧ୍ୟ ଯିଏ ଅଛନ୍ତି ତଦନ୍ତକାରୀ ଅଫିସର, ସେ ଧମକ ଦଉଛନ୍ତି ଯେ ଏଇ ଘଟଣା କାହା ଆଗରେ ମୁହଁ ଖୋଲିବ ନାହିଁ। ତ ଏ କି ପ୍ରକାର ତଦନ୍ତ?
ନାଇଁ, କଣ ପାଇଁ ଧମକ ଦଉଛନ୍ତି? ଆ ପଛରେ ଯେଉଁମାନେ ଗଣଦୁଷ୍କର୍ମରେ ସାମିଲ ଅଛନ୍ତି ଅଭିଯୁକ୍ତମାନେ, ଯେ ସେମାନେ ପ୍ରଭାବଶାଳୀ ବ୍ୟକ୍ତି କି?
ଦେଖନ୍ତୁ, ଯଦିଓ ସ୍ପଷ୍ଟ ହୋଇପାରିନାହିଁ ଯେ କୋଉମାନେ ଗଣଦୁଷ୍କର୍ମରେ ସାମିଲ ଅଛନ୍ତି, ପ୍ରଭାବଶାଳୀ ହେଇଥାଇ ପାରନ୍ତି, ନଚେତ କାହିଁକି ପୋଲିସ ଧମକ ଦବ ପୀଡ଼ିତାଙ୍କ ପରିବାରକୁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ ସଭ୍ୟର ପରିଚୟ ପାଇଛି ରାଉରକେଲା ସହର, ମଥାରେ ଏବେ ଅସଭ୍ୟର କଳଙ୍କ। ଘଟଣା ପରେ ଘଟଣା ବଢୁଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ନାଁରେ କେବଳ ସମୟ ଯାଉଛି, କିନ୍ତୁ ତଦନ୍ତର ସ୍ପଷ୍ଟ ହେଇ କରିପାରୁନା, ସ୍ପଷ୍ଟ କରି ଅପରାଧୀମାନଙ୍କୁ ଗିରଫ କରିପାରୁନାହିଁ, ଯାହାଫଳରେ ସ୍ଥାନୀୟବାସୀଙ୍କ ମନରେ ଅସନ୍ତୋଷ ଜାହିର ହେଲାଣି। ପୋଲିସ ଉପରେ ପ୍ରଶ୍ନବାଚୀ ହେଲାଣି ଯେ ଘଟଣା ଘଟିବା 6 ଦିନ ହେଇଗଲା, ଏପର୍ଯ୍ୟନ୍ତ କାହିଁକି ପୋଲିସ ଚିହ୍ନଟ କରିପାରୁନି ଅଭିଯୁକ୍ତମାନଙ୍କୁ? ବିଭୂତି।
ନା, ପୋଲିସ କହୁଛି ଯେ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଦିନ ପୁରୀ 6 ଦିନ ଚାଲିଲାଣି, କିନ୍ତୁ ପୋଲିସ ପ୍ରକୃତରେ ଜାଣିପାରୁନି ଅଭିଯୁକ୍ତମାନେ କିଏ, କେଉଁମାନେ ଏଭଳି ଗୋଟେ କାଣ୍ଡ ଘଟାଇଲେ। ତ କଥା ହେଉଛି, ପୋଲିସ ତାହେଲେ ତଦନ୍ତ କ'ଣ କରୁଛି? ଫର୍ମାଲିଟି ସବୁ ହେଇଛି, ପୋଲିସ ତଦନ୍ତ ତାହେଲେ କ'ଣ କରୁଛି, କେଉଁ ଦିଗରେ ତଦନ୍ତ କରୁଛି?
ଦେଖନ୍ତୁ, ପୀଡ଼ିତାର ବୟାନ ଅନୁସାରେ ପୀଡ଼ିତା ସମସ୍ତ ତଥ୍ୟ ଉପସ୍ଥାପନ କରିସାରିଛି ପୋଲିସ ଆଗରେ, ସମସ୍ତ କଥା କହିଛି ପୋଲିସ ଆଗରେ, କୋଉ ସ୍ଥିତି ପରିସ୍ଥିତିରେ କୋଉଠୁ ଆଣି କୋଉଠି ଦୁଷ୍କର୍ମ କରାଗଲା ପୀଡ଼ିତାକୁ ସମସ୍ତ ବୟାନ କରିଛି। ଏବଂ ଏହା ମଧ୍ୟ ସ୍ପଷ୍ଟ କରୁଛି ଦୁଇ ଦୁଇଟି ବୋଲେରୋରେ ତାକୁ ଅଣାଯାଇଥିଲା ଦୁଷ୍କର୍ମ କରିବା ପାଇଁ ଏବଂ ଦୁଷ୍କର୍ମ କରି ସାରିଲା ପରେ ଘଟଣାସ୍ଥଳରେ ଛାଡି ଫେରାର ହେଇଯାଇଛନ୍ତି ଅଭିଯୁକ୍ତମାନେ। ସବୁ ତଥ୍ୟ ଦେଲା ପରେ ପୋଲିସର ତଦନ୍ତ କେବଳ ତଦନ୍ତ ନାଁରେ ସମୟ କରୁଛି, କିନ୍ତୁ ତଦନ୍ତର ସ୍ପଷ୍ଟ ହେଇପାରୁନି। ପୋଲିସ ଜାଣିଶୁଣି ତଦନ୍ତ କରୁନାହିଁ କି ତଦନ୍ତ କରୁଛି ବୋଲି କହୁଛି, କିମ୍ବା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ପ୍ରଭାବ ପୋଲିସ ଉପରେ ଅଛି, ତାହା ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି।
ଅଶୋକ, ଯେ ଏଇ ଯୋଉ 5 ଦିନ ପରେ 6 ଦିନ, 6 ଦିନ ଭିତରେ ଆପଣ ଯଦି ପୋଲିସର କାର୍ଯ୍ୟକଳାପ ଦେଖିବେ ଯାହା ରହିଛି, ତ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ସେ ଯେଉଁ ପୀଡ଼ିତା ଅଛନ୍ତି ସେ ପୀଡ଼ିତା ପ୍ରକୃତରେ ନ୍ୟାୟ ପାଇବେ, ସେଭଳି କିଛି ଆଶା ସଞ୍ଚାର ହେଉଛି?
ଦେଖନ୍ତୁ, ପୀଡ଼ିତା ପରିବାରକୁ ଆମେ ଗତକାଲି ଭେଟିଥିଲୁ। ଏ ସ୍ପଷ୍ଟ ଭାବେ ଗୋଟିଏ କଥା କହିଛନ୍ତି, ଯୋଉ ତଦନ୍ତ ଅଧିକାରୀ ଅଛନ୍ତି ସେ ବାରମ୍ବାର ଫୋନରେ ଧମକ ଦଉଛନ୍ତି। ତ ଯୋଉ ତଦନ୍ତ କରୁଥିବା ଅଫିସର ଯଦି ପୀଡ଼ିତା ପରିବାରକୁ ଧମକ ଦିଆଯାଏ, ତାହେଲେ ନ୍ୟାୟ କିଏ ଦେବ? ନ୍ୟାୟ ପୀଡ଼ିତା, ସବୁଠୁ ବଡ ପ୍ରଶ୍ନ ବିଭୂତି।
ନିଶ୍ଚିତ ଭାବରେ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରକୃତରେ ତଦନ୍ତ କରାଯାଉଛି, ପୋଲିସ ଅଧିକାରୀ କହୁଛନ୍ତି ତଦନ୍ତ ଚାଲିଛି, କିନ୍ତୁ ପୀଡ଼ିତାଙ୍କ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ, ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ସେ ପୀଡ଼ିତାଙ୍କୁ ଧମକ ଦେଉଛନ୍ତି, ପୀଡ଼ିତାଙ୍କ ପରିବାରକୁ ଧମକ ଦେଉଛନ୍ତି ଯେ ବାହାରେ କଥା ପ୍ରଘଟ କର ନାହିଁ। ତ ଇଏ ହେଉଛି ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରେ ନେଇକି ପ୍ରଶ୍ନ ଉଠିଛି।